ଡ୍ରିଙ୍କ ଯେଉଁଟାକି ଦେଶୀ ହାଣ୍ଡିଆ କୁହାଯାଏ, ଆଉ ବିଭିନ୍ନ ପ୍ରକାର ଡ୍ରିଙ୍କ ଆଇଟମ୍ ସିଆଡ଼େ ତ ମିଳିଯିବ। ଦେଖିପାରୁଥିବେ ଏଠି ଭାଇ କେତେ ପିସ୍ ଭଳିଆ ରହୁଛି?
ଏଇଟା ଆପଣ ଦେଖିଲେ ଜାଣିପାରିବେ ଆଉ।
ଯେମିତି ପକୋଡ଼ାଟା ଖାଆନ୍ତି ତାଠୁ ବି ଆହୁରି ମସଲାଦାର, ଯେହେତୁ ପତ୍ରରେ ପୋଡ଼ା ହେଇଛି ଟେଷ୍ଟଟା ଆହୁରି ବାହାରିକିନା ଆସୁଛି। ମାନେ 100ଟା ଭାଇ ନି କି 100ଟା ଯେଉଁଟା ଅଛି 30, 40, 50ରୁ ଆରମ୍ଭ, 600, 650। ଦେଖିପାରୁଥିବେ ମାର୍କେଟରୁ କମ୍ ରେଟ୍ ନା ଭାଇ ଅଧିକ ରେଟ୍?
ନାଇଁ ଆଜ୍ଞା।
ଗଞ୍ଜା ଗୁଡ଼ିକ କେତେ ସୁନ୍ଦର ସୁନ୍ଦର ହେଇଛନ୍ତି। ଆଉ ଭାଇନାଙ୍କୁ ପଚାରିବେ, ଭାଇ ଗଞ୍ଜା ଗୁଡ଼ିକର ରେଟ୍ କେତେ? ତ ଫ୍ରେଣ୍ଡସ୍, ଆଜି ରବିବାର, ତେଣୁକରି ଆମେ ବେଲଦା ହାଟ ପଳେଇ ଆସିଛୁ। ବେଲଦା ହାଟରେ ଆପଣ ଭିଡ଼ ଦେଖିପାରୁଥିବେ କେତେ ମାତ୍ରାରେ ହେଇଛି। ତ ଚାଲନ୍ତୁ ଆଜି ବେଲଦା ହାଟରେ ଆପଣଙ୍କୁ ବିଭିନ୍ନ ପ୍ରକାର ପତ୍ରପୋଡ଼ା ମାଂସ ହେଲା କି ଆମ ଖାସି ମଟନ୍ ରେଟ୍ ହେଲା, ମାଛ ରେଟ୍ ହେଲା କି ବଳଦ ରେଟ୍ ହେଲା, ହାଟରେ କ'ଣ କ'ଣ ମିଳୁଛି ସେସବୁ ବିଷୟରେ ଜାଣିବା। ତ ଭିଡ଼ିଓଟା ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଆମେ ବେଲଦା ହାଟ ଭିତରକୁ ପଳେଇ ଆସିଛୁ। ଏଇଠି ବିଭିନ୍ନ ପ୍ରକାର ପନିପରିବା ଏସବୁ, ଆଳୁ, ପିଆଜ ଏସବୁ ମିଳୁଛି। ଆଉ କେତେ ଜଙ୍ଗଲ ମଝିରେ କିନା ଏ ହାଟଟା ହେଇଛି। ଦେଖିପାରୁଥିବେ ବର୍ତ୍ତମାନ ପତ୍ର ପୋଡ଼ା ମାଂସ ପୁରା ପୋଡ଼ି ହେଇକି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଏଇନା ଆମେ ପତ୍ର ପୋଡ଼ା ମାଂସ ଖାଇବା। ଆଉ ଏଇପଟେ ଆପଣମାନେ ଦେଖିପାରୁଥିବେ ଅଲଗା ଅଲଗା ପ୍ରକାର ଭାଟି ଅଛି, ଯେଉଁମାନେ କି ସେପଟେ ଯାଆନ୍ତି ଜାଣିପାରୁଥିବେ। ଡ୍ରିଙ୍କ ଯେଉଁଟାକି ଦେଶୀ ହାଣ୍ଡିଆ କୁହାଯାଏ, ଆଉ ବିଭିନ୍ନ ପ୍ରକାର ଡ୍ରିଙ୍କ ଆଇଟମ୍ ସିଆଡ଼େ ତ ମିଳିଯିବ। କିନ୍ତୁ ଆଜି ଆମେ ପତ୍ର ପୋଡ଼ା ମାଂସ ଖାଇବା, ଯେହେତୁ ଆମେ ଡ୍ରିଙ୍କ କରନ୍ତି ନାହିଁ। ତ ଚାଲନ୍ତୁ ଗୋଟେ ପତ୍ର ପୋଡ଼ା ଭାଇଙ୍କୁ ମାଗିବା। ଭାଇ, ଗୋଟେ ପତ୍ର ପୋଡ଼ା ଦେବ ନା?
ହଁ, ନାଇଁ, ସେଇଦିନ ରାତି।
ବାବୁ, ଗୋଟେ ଦେବ ପତ୍ର ପୋଡ଼ା।
ବାସ୍ ଲୋଡ଼ା କରିବ ମାନେ।
ଦେଖିପାରୁଥିବେ ଭାଇ ଗୋଟେ କାଢ଼ି ଦେଇଛନ୍ତି ପତ୍ର ପୋଡ଼ା, ସେଇଟାକୁ ଦୁଇ ତିନି ଥର ପିଟି ଦେଲେ, ତାପରେ ସେ ଯେଉଁ ଜିଆଇ ତାରରେ ତାକୁ ବାନ୍ଧା ହେଇଛି,
ଇଏ ହୁରଦାର ଗାଡ଼ିଟାରେ ଆଣିଲି।
ତାପରେ ସେଟାକୁ ଖୋଲା ହେଲା।
ବି ନାହିଁ କି କାହାରି ନାହିଁ ଏ ସେ।
ଦେଖିପାରୁଥିବେ।
ରହିଥ ଏମାନକେ ଆଗେ ଗୋଟେ ତମର ଗୋଟେ ନା।
ଦେଖିପାରୁଥିବେ ଏଠି ଭାଇ କେତେ ପିସ୍ ଭଳିଆ ରହୁଛି?
ଏଇଟା ଆପଣ ଦେଖିଲେ ଜାଣିପାରିବେ, ଆହୁରି ପଚାରିଲେ କ'ଣ ହବ ଏଇଟା।
ତାପରେ ପିଆଜ ଧନିଆ ଟିକେ ଦିଆହେଉଛି, ଦେଖିପାରୁଥିବେ। ଲଙ୍କା ଗୁଣ୍ଡ ଟିକେ ଦିଆ। ନାଇଁ, ମୋର ଖାଲି ଗୋଟେ ସେଇଟା ଏଇଟା। ତା ସହିତ ଲୁଣ ଲଙ୍କା, ତାପରେ ସସ୍ ଟିକେ ବାବୁ ଦେଇଯାଉଛନ୍ତି, ଦେଖିପାରୁଥିବେ। ତାପରେ ଚାଲନ୍ତୁ ସେଇଟା ଟେଷ୍ଟ କରି ଦେଖିବା କେମିତି ଲାଗୁଛି। 30 ଟଙ୍କା ବାବୁ ନା? ଏଠି ଧର, 30 ଟଙ୍କା ଦେଇଦେଲୁ। ବାସ୍, ବଢ଼ିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ଆମେ ମୁନି ଭାଇ ଆଉ ଏ ସମୀର ଭାଇ ମୁଁ ଏଇନା ଖାଇବୁ। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରି ଦେଖିବା କେମିତି ଲାଗୁଛି ପତ୍ର ପୋଡ଼ା। ଦେଖିପାରୁଥିବେ ଗୋଟେ ପିସ୍ ନେଲି। ଆମେ ଯେମିତି ପକୋଡ଼ାଟା ଖାଆନ୍ତି ତାଠୁ ବି ଆହୁରି ମସଲାଦାର, ଯେହେତୁ ପତ୍ରରେ ପୋଡ଼ା ହେଇଛି ଟେଷ୍ଟଟା ଆହୁରି ବାହାରିକିନା ଆସୁଛି। କାଠ ଚୁଲିରେ ଦେଖିପାରୁଥିବେ ବନା ହେଉଛି, ଟେଷ୍ଟଟା ପୁରା ମସ୍ତ ଲାଗୁଛି। ସହରରେ ମିଳୁଥିବା ଚିକେନ ପକୋଡ଼ାଠୁ 5 ଗୁଣା ଟେଷ୍ଟ ବହୁତ ଭଲ। ଯେହେତୁ ମୁଁ ଏଇଟା ପ୍ରଥମ ଥର ଖାଇଲି, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ତ ଚାଲନ୍ତୁ ଆହୁରି ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଦେଶୀ ଆଇଟମ୍ ବଢ଼ିଆ ଦେଖେଇ ଦେଉଛି। ଏଇଟା ହେଉଛି କାଇ ବା କୁରକୁଟି। କେତେ ଟଙ୍କା ଲେଖା ଭାଇ?
20 ଟଙ୍କା।
20 ଟଙ୍କା ଲେଖା। ଆଉ ଏଇଟା ହେଉଛି ଥଣ୍ଡା ହେଲେ ଆପଣମାନେ ଖାଇବେ, ଆପଣଙ୍କୁ ମାନେ ଦେହ ପ୍ରତି ଭଲ। ଏଇଟା ବହୁତ ଔଷଧୀୟ ଗୁଣ ଅଛି ନା ମଉସା? ଔଷଧୀୟ ଗୁଣ ଅଛି। ଆଉ ଆପଣମାନେ ଯଦି କେବେ ଖାଇଥିବେ ଆଗରୁ ନିହାତି କମେଣ୍ଟ କରିକି କହିବେ। 20 ଟଙ୍କା ଭାଗ। ଆଉ ଦେଖିପାରୁଥିବେ ଏଇଠି ବଢ଼ିଆ ବନ୍ଧାକୋବି, ଫୁଲକୋବି, ସରି ଫୁଲକୋବି, ମୂଳା, ବନ୍ଧାକୋବି, ଟମାଟୋ, ଧନିଆ ପତ୍ର, କଲରା, ବିମ୍, ବଢ଼ିଆ ବଢ଼ିଆ ଏଇଠି ସବୁ ଭେଜିଟେବଲ୍ ମାର୍କେଟ, ବାଇଗଣ ଫାଇଗଣ ସବୁ ଏଇଠି। ଆଉ ଆଗକୁ ଅଛି ଶୁଖୁଆ, ସେଇଠି ଶୁଖୁଆ କେତେ କେତେ କ'ଣ ଦିଆହେଉଛି, ଚାଲନ୍ତୁ ଆଗକୁ ଦେଇକି ଦେଖିବା। ତ ମୋ ସହ ସମୀର ଭାଇ ପଛଆଡ଼େ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଚାଲନ୍ତୁ ସମୀର ଭାଇ ଟିକେ ସେଇ ଶୁଖୁଆ ହାଟ ଆଡ଼େ ଯିବା।
ଯିବା, ଦେଖିବା ପୁରା। ଆପଣ ବି ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ କେନ୍ଦୁଝର ଆସିଲେ ବେଲଦା ହାଟ ନିହାତି ଆସନ୍ତୁ।
ହଁ, ବେଲଦା ହାଟ ଏଇଟା ଆଉ ରବିବାର କେବଳ ଲାଗେ, ତ ରବିବାର ଦିନ ଆପଣ ଆସନ୍ତୁ। ଆଉ ବର୍ତ୍ତମାନ ସହରରୁ ବି ପ୍ରାୟ ଲୋକ ପଳେଇ ଆସୁଛନ୍ତି, କାହିଁକିନା ଆଜି ଯେହେତୁ ରବିବାରଟା, ରବିବାର ବିଭିନ୍ନ ପ୍ରକାର ମାର୍କେଟିଂ ଜିନିଷ ନେବା ପାଇଁ ଏଠିକି ଆସୁଛନ୍ତି। ତ ଚାଲନ୍ତୁ ଶୁଖୁଆ ହାଟ ଆଡ଼େ ଯିବା। ସେଇଠି ବିଭିନ୍ନ ପ୍ରକାର ଶୁଖୁଆ ଏଇଠି ଅଛି, ମାନେ କେତେ କେତେ ଶୁଖୁଆ ଦେଖିପାରୁଥିବେ। ରେଟ୍ ଗୁଡ଼ିକ ଭାଇ କେତେ କେତେରୁ ଆରମ୍ଭ, କେତେ କେତେରୁ ଶେଷ? ମାନେ ସବୁଠୁ କମ୍?
40, 50।
ମାନେ ସବୁଠୁ କମ୍ ହେଉଛି 30, ସବୁଠୁ ଅଧିକ 50। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଶୁଖୁଆ ରେଟ୍ ଅଛି ଏଇଠି। ମାନେ 100ଟା ଭାଇ ନି କି 100ଟା ଯେଉଁଟା ଅଛି 30, 40, 50ରୁ ଆରମ୍ଭ। ତ ଦେଖିପାରୁଥିବେ କେତେ ଶୁଖୁଆ ଅଛି।
ନା ଆମେ ଚାଲ କୁକୁଡ଼ା ରେଟ୍ ଗୁଡ଼ିକ ପଚାରି ଦେଖିବା। ଦେଖିପାରୁଥିବେ, ଏଇଠି ଭାଇନା ଜଣକ ଦେଶୀ ବତକ ଗୁଡ଼ିକ ବିକ୍ରି କରୁଛନ୍ତି। ଭାଇ, ଦେଶୀ ବତକ ଗୁଡ଼ା କେତେ ଏଗୁଡ଼ା?
600, ସିଏ 550।
600, 650। ଦେଖିପାରୁଥିବେ, ମାର୍କେଟରୁ କମ୍ ରେଟ୍ ନା ଭାଇ ଅଧିକ ରେଟ୍? ସେଠି 800 ନାଇଁ କି?
ହଁ, ସେଇ ଅଧିକ ଟିକେ ରେଟ୍।
ଅଧିକ ଟିକେ ରେଟ୍। ତ ଚାଲନ୍ତୁ, ଏଠି ଦେଖିପାରୁଥିବେ ଗଞ୍ଜା ଗୁଡ଼ିକ କେତେ ସୁନ୍ଦର ସୁନ୍ଦର ହେଇଛନ୍ତି। ଆଉ ଭାଇନାଙ୍କୁ ପଚାରିବେ, ଭାଇ, ଗଞ୍ଜା ଗୁଡ଼ିକର ରେଟ୍ କେତେ? 1700 ଟଙ୍କା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଞ୍ଜା। ଆଉ ଭାଇ କହୁଛନ୍ତି 1700 ରେଟ୍। ଆଉ ଆପଣମାନେ ମୂଲେଇକି ବି ନେଇପାରିବେ ନା ଭାଇ? ହଁ, ମୂଲେଇକି ବି ନେଇପାରିବେ। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା। ଏଇ ପାଖେ ଦେଖିବେ ଦେଶୀ କୁକୁଡ଼ା ଗୁଡ଼ିକ ଅଛନ୍ତି। ମାଉସୀ, କୁକୁଡ଼ା ରେଟ୍ କେତେ? ଏଇ ଛୋଟ ଛୋଟ ଗୁଡ଼ାକର ରେଟ୍ କେତେ କେତେ ଅଛି? 7.5।
9.5।
ଓହୋ, କେତେ କେତେ କହିଲ ଗଞ୍ଜା ଗୁଡ଼ା?
ଏଗୁଡ଼ା 7.5।
7.5। ଏଇଟା?
ଏଇଟା 8, ଏଇଟା 7.5।
ଓହୋ, ଏଇ ଓହୋ, 7.5, 8.5, 9.5 ରେଟ୍ ଅଛି ସାଇଜ୍ ଦେଖିକିନା।
9.5।
ଆଉ ସେଇଟା ଦେଖିବ ତ ବହୁତ ବଡ଼ଟା ମାଉସୀ। ସେଇ ବଡ଼ଟାର ରେଟ୍ କେତେ ମାଉସୀ?
ସେଇଟା?
ହଁ।
2700।
2700 ଟଙ୍କା ଅଛି। ଦେଖିପାରୁଥିବେ ବହୁତ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ବି ଛୋଟ ଛୋଟ ସାଇଜ୍ର ଅଛି। ଭାଇ, ଏଇଗୁଡ଼ା ରେଟ୍ କେତେ?
500।
500 ଟଙ୍କା ଲେଖା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହେଇଛନ୍ତି। ହଁ ଆଜ୍ଞା, ଆଉ ଭାଇନା ଜଣେ ୟୁଟ୍ୟୁବ୍ ବାଲା କହିକି ମିଳିଯାଇଛନ୍ତି। ଭାଇନାଙ୍କୁ ଦେଖିଥାନ୍ତୁ ଯେଉଁମାନେ ବି ଚିହ୍ନିଥିବେ। ୟୁଟ୍ୟୁବର। ଭାଇ, ଆପଣଙ୍କ ନାଁଟା କ'ଣ?
ଶିବଶଙ୍କର ପାତ୍ର।
ନିହାତି ଲାଇକ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବର୍ତ୍ତମାନ ନା ଆଗକୁ ଆଗକୁ ଆହୁରି ଯିବା। ଦେଖିପାରୁଥିବେ କେତେ ସେଇ ଜାଗାଟା ଦେଖିପାରୁଥିବେ ପୁରା ଖାସି, ଛେଳି, ମେଣ୍ଢା ଆଉ ଏଇସବୁରେ ଭର୍ତ୍ତି ଅଛି। ତ ଚାଲନ୍ତୁ ସେଇ ଭିତରକୁ ଯିବା ଆଉ ସେଇ ଭିତରେ ରେଟ୍ ପଚାରିବା କେତେ କ'ଣ ରେଟ୍ ଅଛି ଖାସିମାନଙ୍କର। ଠିକ୍ ଅଛି ସାଙ୍ଗମାନେ, ତ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ଖାସି ଏଇଠି ଅଛି। ରେଟ୍ ପଚାରିବା। ଖାସି ଅଛି କେତେ ଭାଇ ଏଇଟା?
ଏଇଟା ଆମେ 8000 ରେଟ୍ କରୁଛୁ ଭାଇ।
8000 ରେଟ୍। ଓହୋ, 8000 ରେଟ୍ରେ ଦେଖିପାରୁଥିବେ ଆପଣ ଖାସିଟାକୁ। ଚାଲନ୍ତୁ ଆହୁରି। ମଉସା, ମେଣ୍ଢା କେତେ?
ନେବ କି?
ହଁ, କେତେ ପଚାରୁଛି ଆମ କେତେ ରେଟ୍ ଗୁଟା, ଆମେ ତ ଜାଣିନୁ, ନୂଆ ନୂଆ ଆସିଛୁ।
5000, 4500।
5000, 4500। ଦେଖିପାରୁଥିବେ ଭାଇମାନେ। ଆଉ ଭାଇ ଏଇଠି ତିନିଟି ବଢ଼ିଆ ଛୋଟ ଛୋଟ ଖାସି ରଖିଛନ୍ତି। ଭାଇ, ରେଟ୍ଟା କେତେ? ରେଟ୍ ଗୁଡ଼ା?
2000, 2200, 3000।
2000, 2200, 3000। ଦେଖିପାରୁଥିବେ ଆପଣମାନେ, ଯେତେବେଳେ ବେଲଦା ହାଟ ଆସିବେ, ଏଇଠିକି ଆସିବେ, ବହୁତ ବହୁତ ଭଲ ସୁବିଧା ରେଟ୍ରେ ପାଇପାରିବେ। ତ ଦେଖିପାରୁଥିବେ କେତେ ଗୁଡ଼ିଏ ଖାସି ଏଇଠି ମାନେ ଅଛି। ଆଉ ଦେଖିପାରୁଥିବେ ସବୁ ଭାଇମାନେ ନେବେ ବୋଲି କିଏ ବିକ୍ରି କରିବା ପାଇଁ ଆସିଛନ୍ତି ତ କିଏ ହେଉଛି ତାଙ୍କର ନେବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ଆହୁରି ଭିତରକୁ ଯାଇକି ଦେଖିବା। ଦେଖିପାରୁଥିବେ ତ ବାବୁ ଜଣକ ବହୁତ ତିନିଟି ଛୋଟିଆ ଛୋଟିଆ ଖାସି ଧରିଛନ୍ତି। ତାହେଲେ ବାବୁଙ୍କୁ ରେଟ୍ଟା ପଚାରି ଦେଖିବା। ବାବୁ, ରେଟ୍ ଗୁଡ଼ା କେତେ? ବାପା ଅଛନ୍ତି ତାଙ୍କର ସାଇଡ଼୍ରେ ବୋଧେ କି ଭାଇନା। ଭାଇ, ରେଟ୍ କେତେ ଛୋଟ ଛୋଟ ଖାସି ଗୁଡ଼ାକର?
ସେଟା ଖାସି ନୁହେଁ, ସେଟା ପେଣ୍ଠାଟା।
ଓ, ପେଣ୍ଠାଟା। ଆମେ ତ ଜାଣିନୁ, ନୂଆ ନୂଆ ଆସିଛୁ ତ।
କଣ ନେବେ କି?
ନା, ରେଟ୍ଟା ଖାଲି ପଚାରିଛି ମାନେ।
ସେଟା 2500 ପଡ଼ିବ।
2500 ପଡ଼ିବ। ଦେଖିପାରୁଥିବେ ସାଙ୍ଗମାନେ, 2500 ଟଙ୍କା ଲେଖେ ଏଗୁଡ଼ା ପଡ଼ିବ। ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ତାଙ୍କ ଭଳିଆ ହେଇଛନ୍ତି। ତ ଚାଲନ୍ତୁ ଆହୁରି ନା ସେପଟେ ଦେଖିପାରୁଥିବେ, ଏଇଠୁ ପୁରା ସେଇ ଲମ୍ବା ଯାଇ ପୁରା କେବଳ ମାଛ, କେବଳ ମାଛ। ଏଇଟା ଦେଖିପାରୁଥିବେ ବିଭିନ୍ନ ପ୍ରକାର ମାଛ ଗୁଡ଼ିକ ଏଇଠି ଅଛି। ଆଉ ଏପଟେ ଯିବା, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ମାଛ ଅଛି ସବୁ ଏପଟେ ପ୍ରକାର ଦେଖିବା। ଆଉ ଏଇଠି ଗୋଟେ ବିଭିନ୍ନ ବଢ଼ିଆ ଜିନିଷଟେ ଦେଖିଲି। ଏ କି ମାଛଟା ଭାଇ? ମଗୁର ମାଛଟା କେତେ ଟଙ୍କା କିଲୋ? 200 ଟଙ୍କା କିଲୋ। ଦେଖିପାରୁଥିବେ ପୁରା ଇଏ ଭିତରେ ଅଛନ୍ତି ଚିଙ୍ଗୁଡ଼ି ଫିଙ୍ଗୁଡ଼ି। ଏଇଠି ଦେଖିପାରୁଥିବେ ମାଛ ମାର୍କେଟ ପୁରା। ଚାଲୁ ଆଗକୁ ଯାଇକି ଟିକେ ରେଟ୍ ବି ପଚାରି ଦେଖିବା ଭାଇମାନଙ୍କୁ। ଆଜି ଯେହେତୁ ରବିବାର, ରବିବାର ଦିନ ବେଲଦା ହାଟଟା ଲାଗେ, ତ ଭିଡ଼ିଓଟି ବି ସେଇଭଳିଆ ହେଉଛି। ଆଉ ଦେଖିପାରୁଥିବେ ମାଛ ଗୁଡ଼ିକ ପୁରା ଏଇଠୁ ସେଇ ଲାଇନ୍ରେ ମାଛ। ଯେହେତୁ ଆମେ ନେବାନି, ବେକାରରେ ତାଙ୍କୁ ରେଟ୍ ପଚାରି କାହିଁ ଡିଷ୍ଟର୍ବ କରିବା। ଏଇଟା ଆମ ଦେଶୀ ଡ୍ରିଙ୍କ ଭାଟି, ଯେଉଁଠି କେବଳ ହାଣ୍ଡିଆ ଏସବୁ ଜିନିଷ ମିଳେ। ତ ବର୍ତ୍ତମାନ ତ ଆମେ ସେପଟେ ଯିବୁନି, କାହିଁକି ନା ସେପଟେ ଆମେ ଗଲେ ଡ୍ରିଙ୍କ କରୁନି କି ପିଉନି। ତ ସେପଟେ ଦେଖିପାରୁଥିବେ ଆପଣ, ଦୁରିଆରୁ ମୁଁ ଦେଖେଇ ଦେଉଛି, ସେଇଠୁ ସେତିକି ଯାଇ ଲମ୍ବିଛି, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ ଟିକେ ଏଇନା ସିଆଡ଼େ ଆରପଟେ ବୁଲିକି ଯିବା। ତ ଫ୍ରେଣ୍ଡସ୍, ଆଜି ଆମେ ତ ବେଲଦା ହାଟ ବୁଲିଥିଲେ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି କହିବେ। ଆଉ ରେଟ୍ ଅଧିକ ପଚାରୁନୁ, ଯାହା ବି ପଚାରୁଛୁ ଆପଣଙ୍କୁ ଭିଡ଼ିଓରେ କହିଛୁ। ଆଉ ଆପଣ ଏଠି ଯେତିକି ରେଟ୍ ବି ଶୁଣିଲେ ସବୁ ମୂଲେଇ ବି ପାରିବେ, କମ୍ ବେଶୀ ବି କରିପାରିବେ। ଆଉ ଆପଣଙ୍କୁ ଯଦି ବ୍ଲଗ୍ସଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିବେ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।